ନମସ୍କାର। ସକାଳୁ ସକାଳୁ ଗୋଟେ ସରକାରୀ ନୋଟିଫିକେସନ୍ ଆସିକି ପହଞ୍ଚିଲା। ନୋଟିଫିକେସନ୍ ଇସ୍ୟୁ କରିଛି କିଏ? Revenue and Disaster Management Department. Notification ଲେଖା ହେଇଛି କି ଓଡ଼ିଶାରେ ଥିବା 11ଟି ଜିଲ୍ଲାର 24ଟି ଜାଗାର ନାଁ ଗୁଡ଼ାକ ପରିବର୍ତ୍ତନ ହେବ। ନାଁ କ'ଣ ପରିବର୍ତ୍ତନ କରିବେ? ଇଂରାଜୀରେ ଧରନ୍ତୁ ଲେଖା ହେଇଛି ଖୋର୍ଦ୍ଧା, ଆମେ ଓଡ଼ିଆରେ ଲେଖିବା ଖୋରଧା। ଏମିତି ହିସାବରେ ମାନେ ବାଣପୁରକୁ ବଣପୁର, ଯାହା ନା ତାହା। ଇଂରାଜୀରେ ଜାଣିଛନ୍ତି, ପ୍ରୋନାଉନ୍ସିଏସନ୍ ଅଲଗା ଥାଏ ଏବଂ ଓଡ଼ିଆରେ ହଉ ଅଥବା କୌଣସି ବି ଲାଙ୍ଗୁଏଜରେ ହଉ, ପ୍ରୋନାଉନ୍ସିଏସନ୍ଟି ଅଲଗା ଥାଏ। ତ ଏଇ ଯେଉଁ ପ୍ରୋନାଉନ୍ସିଏସନ୍ର ଡିଫରେନ୍ସିଏସନ୍କୁ ଦେଖିକି କ'ଣ କେଜାଣି ସରକାରୀ ବାବୁମାନଙ୍କର ମୁଣ୍ଡକୁ ଜୁଟିଲା, ଏମିତି ଗୋଟେ ନୋଟିଫିକେସନ୍ ବାହାର କରିକି ବର୍ତ୍ତମାନ ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛନ୍ତି। ଆଚ୍ଛା, ଆପଣମାନେ ନୋଟିଫିକେସନ୍ ତ ବାହାର କଲେ, ଗୋଟେ ସାଧାରଣ ଲୋକଟି ଯେତେବେଳେ ଏଇ ନୋଟିଫିକେସନ୍ ଦେଖିବ ଅଥବା ଖବରକାଗଜରେ ପଢ଼ିବ, ଗଣମାଧ୍ୟମରେ ସକାଳୁ ଘାଇଁ ଘାଇଁକି ନ୍ୟୁଜ୍ ବାଜୁଛି, ସେ କ'ଣ ଭାବିବ ଆଜ୍ଞା? ଗୋଟେ ନର୍ମାଲ ଗୋଟେ ଲୋକ ସେ କ'ଣ ଭାବିବ କି ହଁ, ନାଁ ତ ଚେଞ୍ଜ କରିବେ, ଇଂରାଜୀରେ ପ୍ରୋନାଉନ୍ସିଏସନ୍ ଭୁଲ ଅଛି, ଓଡ଼ିଆରେ ତାକୁ ସଠିକ୍ ଭାବେ ଉଚ୍ଚାରଣ ଆମେ କଲା ବେଳକୁ ଅସୁବିଧା ହେଉଛି। ତ ଏଇସବୁ ଜିନିଷକୁ ଦେଖିକି ବୋଧହୁଏ ନୋଟିଫିକେସନ୍ ବାହାର କରାଯାଇଛି। ଠିକ୍ ଅଛି, ଆପଣ କରନ୍ତୁ ଆଜ୍ଞା, ଆପଣଙ୍କ ବିଭାଗ, ଆପଣ ଜିଲ୍ଲାମାନଙ୍କୁ ଯେମିତି ଯାହା ନାଁ ପରିବର୍ତ୍ତନ କରିବେ, ରଙ୍ଗ ବଦଳାଇବେ, ଯାହା କିଛି ବି କରନ୍ତୁ, ଆମର ଏଥିରେ କୌଣସି ଆପତ୍ତି ହେବା କଥା ନୁହଁ। ଗୋଟେ ଚିନ୍ତାଟେ ମୁଣ୍ଡରେ ଆଜ୍ଞା ସକାଳୁ ଘାରିଛି କି ଏଇ ଯେଉଁ ନାଁଟା କେବଳ ଚେଞ୍ଜ କରିବ ବୋଲି ନୋଟିଫିକେସନଟା ଦେଇଦେଲେ, ସେତିକିରେ ଆଜ୍ଞା କଥା ସରିନାହିଁ। କଥା ପଡ଼ିଛି ଏ ଯେଉଁ ନାଁ ଚେଞ୍ଜ ପଛରେ କେତେ ଅର୍ଥ ବିନିଯୋଗ କରାଯିବ। ନୋଟିଫିକେସନ୍ ତ ବାହାରିଲା, ତାପରେ 15 ଦିନ ଭିତରେ କୁହାହେଇଛି କି ଯାହା ବି ଅଭିଯୋଗ ଅଛି ଆପଣମାନେ ଦାଖଲ କରିପାରିବେ। ଜଣେ ପବ୍ଲିକ ଚାହିଁବ ଏହା ରିଗାର୍ଡ଼ିଂ କିଛି ଅଭିଯୋଗ କରିବାକୁ, ସେ ଅଭିଯୋଗ କରିପାରିବ। 15 ଦିନ ସରକାର ସମୟ ଦେଇଛନ୍ତି। କେହି ଆଜ୍ଞା ଅଭିଯୋଗ କରିବେନି, କାହା ପାଖରେ ସମୟ ଅଛି କହୁନାହାନ୍ତି? ନା କାହିଁକି ଚେଞ୍ଜ ହେବ, କ'ଣ ପାଇଁ ନୁହଁ, ଏସବୁ ପାଇଁ କାହା ପାଖରେ ଯଦି ବେଳ ଅଛି ବୋଲି ଆମେ ଭାବୁନାହୁଁ। ଆପଣ ବୋର୍ଡ଼ରେ ନାଁ ଚେଞ୍ଜ କରିବେ, ରଙ୍ଗ ନୂଆ ବୋଳିବେ, ଯେଉଁଟାକି ଆପଣ କରି ଆସିଛନ୍ତି ଦେଢ଼ 2 ବର୍ଷ ହେଲାଣି। ରଙ୍ଗ ବଦଳାଇବାକୁ ଖର୍ଚ୍ଚ ହେବ। ସରକାରୀ ନୋଟିଫିକେସନ୍ ଆପଣ ଯାହା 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 ବି ଆପଣଙ୍କ ଫାଇଲ୍ ପତ୍ରରେ ଯାହା ବି ଚେଞ୍ଜ କରିବାର ଅଛି, ଆପଣ ଚେଞ୍ଜ କରିବେ। ଧରନ୍ତୁ ଯେମିତି ଆପଣଙ୍କ ନୟାଗଡ଼ର ନୟାଗଡ଼ ଲେଖା ହେଉଛି, GARH ଲେଖା ହେଉଛି, ତାକୁ ଆପଣ ଗଡ଼ କରିବେ, GADA କରିବେ। ସବୁ ଫାଇଲ୍ ପତ୍ର ହେଲା, ଆପଣଙ୍କ ଅଫିସିଆଲ ଡକୁମେଣ୍ଟେସନ୍ ହେଲା, ଯେତିକି ବି ରୋଡ଼ ରାସ୍ତାରେ ଆପଣ ସାଇନେଜ୍ ଦେଖୁଛନ୍ତି, ଆପଣଙ୍କର ନିଜର ବିଜ୍ଞାପନ ବି ହଉ, ଯାହା କିଛି ଛପା ହେଇଯାଇଛି, ମୁଁ ସେ କଥା କହୁଛି। ଯେଉଁ ଏ ଚେଞ୍ଜ କରିବେ, ଏ ପଛରେ ଆଜ୍ଞା କ'ଣ ସାଧାରଣ ଲୋକର ଅର୍ଥଟି ଖର୍ଚ୍ଚ ହେବନି କି? ଗୋଟେ ଆଜ୍ଞା ମାନେ ନର୍ମାଲ ଜିନିଷଟେ ମୁଁ ଆପଣଙ୍କୁ କହୁଛି, କିଛି ଏଥିରେ ରକେଟ୍ ସାଇନ୍ସ ନାହିଁ। ଯେତେବେଳେ ଓଡ଼ିଶାକୁ ଓଡ଼ିଶା କରାଗଲା, ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ ଆଜ୍ଞା ଥିଲା। ଲୋକମାନେ ଯେଉଁମାନେ ବାହାର ଷ୍ଟେଟ୍ର, ସେମାନେ ଏ ଓଡ଼ିଶା ନାଁକୁ ନେଇକି ମାନେ ବିଭିନ୍ନ ପ୍ରକାର ଉଚ୍ଚାରଣ ସେତେବେଳେ କରୁଥିଲେ। ଓଡ଼ିଶା ବି ଆକ୍ଚୁଆଲି ମାନେ ଆମ ଲାଙ୍ଗୁଏଜକୁ ମିଟ୍ କରୁନଥିଲା, ସେ ରିକ୍ୱାରମେଣ୍ଟ ନଥିଲା। ସେ ଓଡ଼ିଶା ଯେଉଁ ORISSAର, ତାକୁ ଓଡ଼ିଶା କରାହେଲା। ତାକୁ ପ୍ରଣୟନ କରିବାକୁ ହେଲେ ପାଖାପାଖି ସରକାରଙ୍କୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଯାଇଥିଲା। ତ ଏଇ ଯେଉଁ ଜିଲ୍ଲା ଗୁଡ଼ାକ ନାଁ ଚେଞ୍ଜ କରିବାର ତାତ୍ପର୍ଯ୍ୟ କ'ଣ? କ'ଣ ଅସୁବିଧା ହେଇଯାଉଛି ଯଦି ଓଡ଼ିଆରେ ଜଣେ ଜାଣିଛି ସେଇଟା ନୟାଗଡ଼ ବୋଲିକି ଏବଂ ଇଂଲିଶରେ ତାକୁ ନୟାଗଡ଼ ଲେଖା ହେଉଛି? ମୁଁ ତ୍ରୁଟିଟା କିଛି ବୁଝିପାରୁନି, ମାନେ ପ୍ରୋବ୍ଲେମଟା କେଉଁଠି ଅଛି? ମାନେ ଯଦି ଗୋଟେ ଜିନିଷର ଅସୁବିଧାଟି ଅଛି, ତାକୁ ସମାଧାନ କରିବାରେ, ତାକୁ ସଲ୍ଭ କରିବାରେ ସରକାର ଲାଗି ପଡ଼ନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଏମିତି ଆଜ୍ଞା ଦେଖିଲେ ଓଡ଼ିଶା ହଉ କିମ୍ବା ଆମ ଦେଶ ହଉ, ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଦେଇକି ଗତି କରୁଛି। ବଜେଟ୍ ଏବେ ଆପଣଙ୍କର ରବିବାର ଦିନ ବହୁ ଆଡ଼ମ୍ବରରେ ପରିବେଷଣ କରାଗଲା। ଓଡ଼ିଶାକୁ କ'ଣ ମିଳିଲା? କହିବାକୁ ଗଲେ 11,000 କୋଟି କାଳେ ଦେଇ ଦେଇଛନ୍ତି ରେଳବାଇ ପାଇଁ। ଗୋଟେ ବହୁତ ବଡ଼ ସାଙ୍କସନ୍ ହେଇଛି। ଯିଏ ଦେଖିବ 11,000 କୋଟି ମିଳିଛି ଓଡ଼ିଶାକୁ, ଖୁସି ହେଇଯାଉଛନ୍ତି ସମସ୍ତେ। ଗୋଦି ମିଡ଼ିଆ ପୁରା ଏକଦମ ଧାଏଁ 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 କି 24 ଘଣ୍ଟା ନ୍ୟୁଜ୍ ବଜାଉଛି, ସୋସିଆଲ ମିଡ଼ିଆରେ ପୋଷ୍ଟ ଆସୁଛି।
ଇଏ ଆକୁ ଧନ୍ୟବାଦ କରୁଛନ୍ତି, ସେ ତାକୁ ଧନ୍ୟବାଦ କରୁଛନ୍ତି। ମନ୍ତ୍ରିମଣ୍ଡଳରେ ଖୁସିର ଲହଡ଼ି, ସେପଟେ ମୋଦିଜୀ ଖୁସି। ଟ୍ରମ୍ପ ତ 18% ଟାରିଫ କରିଦେଲା, 25%ରୁ କମେଇକି 50% ଧମକ କାମ ଦେଲାନି। ମୋଦିଜୀଙ୍କୁ ଏଡ଼େ ବଡ଼ ଫୁଲମାଳ ସିଆଡ଼େ ପିନ୍ଧା ହେଉଛି। କିନ୍ତୁ ଲୋକମାନେ ଯେଉଁମାନେ ଟିକେ ଗଭୀରତା ସହ ଚିନ୍ତା କରୁଛନ୍ତି, ସେମାନେ ନିଜେ ଜାଣିଛନ୍ତି, ଏ ଯେଉଁ 25% 18% କରାଗଲା ଆଜ୍ଞା, କିଛି ବିଶେଷ ଫରକ ପଡ଼ିବନି ଏଥିରେ। 25% ସିନା 18 କଲେ, ଜିରୋ ତ କରିନାହାନ୍ତି। କାରଣ ଇଣ୍ଡିଆ ଜିରୋ ଟାରିଫ ଲଗାଉଛି ଆମେରିକା ଉପରେ, କିନ୍ତୁ ଆମେରିକା 18% ଲଗାଉଛି। ତ ଏଇଭଳିଆ କିଛି ଜିନିଷ ଆଜ୍ଞା। ଓଡ଼ିଶାକୁ ଯେତେବେଳେ ଆପଣ 11,000 କୋଟି ରେଳବାଇ ପାଇଁ ଦେବେ ବୋଲି କହିଲେ, ରେଳବାଇ ପାଇଁ କ'ଣ ପାଇଁ ଦେବେ? ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ନୁହଁ, କରିଡର ଡେଭଲପମେଣ୍ଟ ପାଇଁ। ପୂର୍ବରୁ ପଶ୍ଚିମ, ବିଶେଷ କିଛି ମୁଁ କହିବିନି, ଆପଣ ବୁଝିଯାଆନ୍ତୁ। ପୂର୍ବରୁ ପଶ୍ଚିମ ରେଳବାଇକୁ କ'ଣ ପାଇଁ ହାଇ ସ୍ପିଡ୍ କରିଡର କ'ଣ ପାଇଁ କରାଯିବ, ତାର ଗୋଟେ ବହୁତ ବଡ଼ କାରଣ ଅଛି। ଯେଉଁଠି ଦେଖିବେ ବଜେଟରେ ଆପଣ ଏ ପୋର୍ଟ ଫୋର୍ଟ, ରେଳବାଇ, ମାଇନ୍ସ, ଖଣି, ରେୟାର ଆର୍ଥ ମେଟାଲ, ଏସବୁ ହିଁ ଲେଖା ହେଇଛି, ଆଉ କିଛି ଲେଖା ହେଇନି। କୁହାଗଲା କ'ଣ ନା ଟୁରିଜମ ପ୍ଲେସ୍ ଡେଭଲପ୍ କରାଯିବ, କିନ୍ତୁ କାହାକୁ ଡେଭଲପ୍ କରିବେ? ଓଡ଼ିଶାରେ ତ ଆଜ୍ଞା ପ୍ରତ୍ୟେକ ଜିଲ୍ଲାରେ ଟୁରିଷ୍ଟ ପ୍ଲେସ୍ ଅଛି। କେଉଁଟାକୁ ଡେଭଲପ୍ କରିବେ? କିଛି ମେନସନ୍ କହିଛି? କିଛି ମେନସନ୍ ଆପଣ କରିଛନ୍ତି? କିଛି କରିନାହାନ୍ତି। କହିଲେ ହାଇ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମେ ଆରମ୍ଭ କରିବୁ। କେଉଁ ଜାଗାରେ ଆରମ୍ଭ କରିବେ? କେଉଁ ଜିଲ୍ଲାରେ ଆରମ୍ଭ କରିବେ? କିଛି ମେନସନ୍ ହେଇଛି ବଜେଟରେ? କିଛି ହେଇନି। କିଛି ନୂଆ ବିଶ୍ୱବିଦ୍ୟାଳୟ ଖୋଲାଯିବ ବୋଲି ପ୍ରପୋଜାଲ୍ ଅଛି? ନାହିଁ। ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ଆଜ୍ଞା କେତେଟା ହାତ ଗଣତି ଅଛି, ଯାହା ଥିଲା ସବୁ ବନ୍ଦ ବାନ୍ଦ ହେଇସାରିଲାଣି। ଆପଣ ଓଡ଼ିଶାର ହେଲ୍ଥ ସେକ୍ଟର ଯେଉଁଟାକି ଏତେ ଆକାରରେ କାମ ମାଗୁଛି, ଏତେ ଆକାରରେ ରିକ୍ୱାରମେଣ୍ଟ ହେଲ୍ଥ ସେକ୍ଟରକୁ ସୁଧାରିବାର ଯେଉଁ ବର୍ତ୍ତମାନ ଦରକାର ପଡ଼ୁଛି, କ'ଣ ଦେଲେ ଆପଣମାନେ ହେଲ୍ଥ ସେକ୍ଟର ପାଇଁ? ଶୂନ। କ୍ୟାପିଟାଲ ହସ୍ପିଟାଲରେ ଆଜିକ 20 ବର୍ଷ ହେଲାଣି, 22 ବର୍ଷ ହେଲାଣି, ଗୋଟେ ଏମ୍ଆର୍ଆଇ ମେସିନ୍ ଅଛି, ତା ବ୍ୟତୀତ ଆଉ ନୂଆ ହେଇପାରୁନି। ବୁର୍ଲାରେ ବି ସେୟା ଅବସ୍ଥା, କଟକ ମେଡ଼ିକାଲରେ ବି ସେୟା ଅବସ୍ଥା। ଏମ୍ସ ଆପଣ ଯାଆନ୍ତୁ, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ଏମ୍ସ ଯାଆନ୍ତୁ, ଏକ୍ସରେ ପାଇଁ ଆପଣ ଆବେଦନ କରିବେ, ଫି ପଇଠ କରିବେ, ଆପଣଙ୍କୁ 2 ମାସ ପରେ ଲାଇନ୍ ମିଳିବ। ଗୋଡ଼ ଭାଙ୍ଗିକି କ'ଣ ଆପଣ 2 ମାସ ଅପେକ୍ଷା କରିବେ ଏକ୍ସରେ କରିବା ପାଇଁ? କିଛି ନାହିଁ ଆଜ୍ଞା ଏ ବଜେଟରେ, ନା ଏଜୁକେସନ୍ ପାଇଁ ଅଛି, ନା ହେଲ୍ଥ ପାଇଁ ଅଛି, ନା ଆପଣଙ୍କ ରେଳବାଇ ଇନଫ୍ରାଷ୍ଟ୍ରକ୍ଚର ହଉ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ହଉ, ଅଥବା ଗୋଟେ ସାଧାରଣ ଜିନିଷ ଆପଣ ଚିନ୍ତା କରନ୍ତୁ, ରୋଡ଼ ରାସ୍ତା ପାଇଁ କିଛି ଅଛି କି? କିଛି ନାହିଁ। ଏବେ ତ ଚର୍ଚ୍ଚା ଏହା ବି ହେବାରେ ଲାଗିଛି ଫଟି ଫଟିରେ କି ବଜେଟରୁ ମନ କୁ ହଟାଇବା ପାଇଁ ଓଡ଼ିଶାବାସୀଙ୍କର ଏମିତି ନାଁ ଚେଞ୍ଜର ପୁଣି ଗୋଟେ ପ୍ଲାନିଂ କରାଗଲା। ମୋ କହିବା କଥା, କିଛି ଆବଶ୍ୟକତା ଅଛି କି? କୌଣସି ପ୍ରକାର ଆବଶ୍ୟକତା ଅଛି କି? କିଛି ଯଦି ନାହିଁ, ତାହେଲେ ଏଇଟା କ'ଣ ପାଇଁ, ଏ ନୋଟିଫିକେସନ୍ କ'ଣ ପାଇଁ? ମଝିରେ ଆପଣ ଦେଖନ୍ତୁ, ଏ କିଛି ମାସ ତଳେ ଯେତେବେଳେ ନୂଆ ନୂଆ ସରକାର ଆସିଥିଲେ, ମାଷ୍ଟର କ୍ୟାଣ୍ଟିନ୍ର ନାଁ ଚେଞ୍ଜ କରିବେ ବୋଲି କ'ଣ ଗୋଟେ ଚଲେଇଲେ, ପାଲା ପ୍ରହସନ ଚାଲିଲା, ଏତେ ପ୍ରତିବାଦ ହେଲା, ବୁଦ୍ଧିଜୀବୀମାନେ ବିରୋଧ କଲେ, ବନ୍ଦ ହେଲା। ଧର୍ମେନ୍ଦ୍ର ପ୍ରଧାନ ବାବୁ ଆସିଲେ, ରେଭେନ୍ସା ୟୁନିଭର୍ସିଟି ଗଲେ, କହିଲେ ରେଭେନ୍ସାର ନାଁ ଚେଞ୍ଜ କରିଦେବେ। ମାନେ ଏ ମୋ ବସ୍କୁ ଆମ ବସ୍ କଲେ। ଏ ଆମ ବସ୍ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଅଙ୍କା ହେଇଛି, ମୋ ଜାଗାରେ AMA ଲେଖା ହେଇଛି, ସେଥିରେ ଆଜ୍ଞା କ'ଣ ଅର୍ଥ ଖର୍ଚ୍ଚ ହେଇନି? ସେ 1000 ଟଙ୍କା ବି ହଉ, କାହିଁକି ଖର୍ଚ୍ଚ କରାଯିବ? କିଛି ଆଜ୍ଞା ମାନେ ହେଉଛି କି ଏସବୁ? ଜିଲ୍ଲା ଆଜ୍ଞା ଜିଲ୍ଲା ଜାଗାରେ ଅଛି। ଜିଲ୍ଲାର ଯଦି ମୌଳିକ ସମସ୍ୟା ଉପରେ ସରକାର ଫୋକସ୍ କରନ୍ତେ, ଜିଲ୍ଲାର ଯଦି ଡେଭଲପମେଣ୍ଟ ଉପରେ ଫୋକସ୍ କରନ୍ତେ, ସେସବୁରେ ବୋଧହୁଏ ଲୋକ ଭୁଲି ଯାଆନ୍ତେ କି ହଁ, ବଜେଟରେ ଓଡ଼ିଶାକୁ କିଛି ମିଳିଛି ନ ମିଳିଛି, ଏଇଟା ଲୋକଙ୍କୁ କିଛି ଫରକ ବି ପଡ଼ନ୍ତା ନାହିଁ କି ହଁ, ସରକାର କାମ କରୁଛନ୍ତି। 20ଟା ଏମ୍ପି ଆଜ୍ଞା ଯାଇଛନ୍ତି ଓଡ଼ିଶାରୁ, 20ଟା ଏମ୍ପି। ଏ ମୁନ୍ନା ଖାନ ବାବୁ ଭାଷଣ ଦେଇଥିଲେ ରାଜ୍ୟସଭାରେ, ତାଙ୍କ ସ୍ପିଚ୍ରେ କ'ଣ କହିଲେ କି ଅଶ୍ୱିନୀ ବୈଷ୍ଣବ ବିଜେଡ଼ି ତରଫରୁ ଯାଇଛନ୍ତି, କିନ୍ତୁ ସ୍ୱାର୍ଥ କାହାର, କାହା ସ୍ୱାର୍ଥରେ ସେ କାମ କରୁଛନ୍ତି, ନିଜେ ଚିନ୍ତା କରନ୍ତୁ। ଗୋଟେ ଖୋର୍ଦ୍ଧା ଭୁବନେଶ୍ୱର ରେଳ ପ୍ରକଳ୍ପ 2015 ମସିହାରୁ ଲାଗିଲା, କେତେ ଟାଇମ୍ ଲାଗିଲା ଆଜ୍ଞା ସରିବାକୁ ତାଙ୍କରି କାର୍ଯ୍ୟକାଳରେ ଏକା। ଏଥିରେ ଆପଣ କହିବେ ନବୀନ ବାବୁଙ୍କ ଦୋଷ। ଆରେ, ନବୀନ ବାବୁଙ୍କ ଅଣ୍ଡରରେ କ'ଣ ସେଣ୍ଟ୍ରାଲ ରେଲୱେ ଆସୁଛି ଆଜ୍ଞା? ମାନେ ଶୁଖିଲା ଖାଲି ପ୍ରହସନ, ଲୋକମାନଙ୍କ ଧ୍ୟାନ ଭଟକେଇବେ, ଲୋକମାନଙ୍କୁ ଇଆଡ଼େ ସିଆଡ଼େ ପ୍ରମିସ୍ କରିବେ, କିଛି ଆଜ୍ଞା ସେ ଜାଗା ଦିଗରେ ପୂରଣ କରିବେନି। ସାଧାରଣତଃ ଗୋଟେ ଦେଖିବା ଆମେ, କାମ ଏକଦମ ଶୂନ ହେଉଛି, କେବଳ ନାଁ ଚେଞ୍ଜ ହେଉଛି, ରଙ୍ଗ ଚେଞ୍ଜ ହେଉଛି। ମୋତେ ତ ଲାଗୁଛି ଆଗାମୀ କିଛି ଦିନରେ ଏମିତି ବି ଏ ପରିସ୍ଥିତି ଆସିଯିବ, ଆପଣଙ୍କୁ ଆମକୁ ସମସ୍ତେ କହିବେ କି ନା, ତମ ନାଁଟା ଅଲଗା ଉଚ୍ଚାରଣ ହେଉଛି ଇଂରାଜୀରେ, ଓଡ଼ିଆରେ ଅଲଗା ହେଉଛି, ତମେ ତମ ନାଁ ବଦଳାଅ, ଯାଅ ଗ୍ୟାଜେଟ୍ ନୋଟିଫିକେସନ୍ ବାହାର କର। ଲୋକଙ୍କୁ ଖାଲି ଆଜ୍ଞା ବ୍ୟସ୍ତ ରଖାଯିବ, ଆଉ କିଛି ନୁହଁ, ନଥିଙ୍ଗ ଏଲ୍ସ।
କ'ଣ ଆଜ୍ଞା ଆପଣମାନଙ୍କ ମତାମତ ଆମକୁ ଜଣାଇବେ। ଆମେ ତ ଏହା ଭାବିଲୁ, ଆପଣମାନଙ୍କୁ କହିଦେଲୁ, ଆପଣଙ୍କ ସହିତ ସେୟାର କରିଦେଲୁ। ଆପଣ ବି ଟିକେ ନିଜର କଥାଟା କହିବେ, ନିଜ ମନ କଥାଟା କହିବେ କି ଜିଲ୍ଲା ଗୁଡ଼ିକର ନାଁ ଚେଞ୍ଜ କରିବାଟା କ'ଣ ନିହାତି ଅର୍ଜେଣ୍ଟ ଅଛି କି? ଯଦି ଅଛି, ତାହେଲେ ସରକାରଙ୍କୁ ଆପଣ ସମର୍ଥନ ଦିଅନ୍ତୁ। ଆମେ ବି ଆଜ୍ଞା ବିଶେଷ କିଛି ଏ ବିଷୟରେ ଆଉ କହିବୁ ନାହିଁ। ବାକି ଯେଉଁମାନେ ସବସ୍କ୍ରାଇବ୍ ଆମକୁ କରିନାହାନ୍ତି, ସେମାନେ ଦୟାକରି ଆମକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ ଆଜ୍ଞା, ନମସ୍କାର।